ସଂଗ୍ରାମୀ ରାଜକିଶୋର ନାୟକ ସ୍ମୃତି ସମାରୋହ। ଆଜି ସଂଗ୍ରାମୀ ରାଜକିଶୋର ନାୟକ ସ୍ମୃତି ସଂସଦ ଆନୁକୂଲ୍ୟରେ କଟକର ତୁଳସୀପୁରସ୍ଥିତ ସାରଳା ଭବନଠାରେ ସ୍ୱାଧୀନତା ସଂଗ୍ରାମୀ ଶିକ୍ଷାବିତ୍ ରାଜକିଶୋର ନାୟକଙ୍କ ସ୍ମୃତିରେ ଏକ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ଶିକ୍ଷାବିତ୍ ମନମୋହନ କାନୁନଗୋଙ୍କୁ ଚଳିତ ବର୍ଷର ମର୍ଯ୍ୟାଦାଜନକ ସଂଗ୍ରାମୀ ରାଜକିଶୋର ନାୟକ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଛି। ଅତିଥିମାନେ ଶ୍ରୀଯୁକ୍ତ କାନୁନଗୋଙ୍କୁ ମାନପତ୍ର ଉପଢୌକନ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ତାଙ୍କର ଓଡ଼ିଶା ହାଇକୋର୍ଟର ପ୍ରାକ୍ତନ ବିଚାରପତି ଓ ସାହିତ୍ୟିକ ଜଷ୍ଟିସ୍ ଅରୁଣ କୁମାର ପରିଛା ଉତ୍ସବକୁ ଉଦ୍ଘାଟନ କରିଥିଲେ। ପ୍ରଖ୍ୟାତ ସାହିତ୍ୟିକ ଓ ପ୍ରାକ୍ତନ ପ୍ରଶାସକ ହରପ୍ରସାଦ ଦାସ ମୁଖ୍ୟ ଅତିଥି, ବରିଷ୍ଠ ସାମ୍ବାଦିକ ସାହିତ୍ୟିକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଉଦ୍ଘାଟକ ଜଷ୍ଟିସ୍ ପରିଛା କହିଲେ, ରାଜକିଶୋର ବାବୁ ଜଣେ ନୀତିବାନ, ଆଦର୍ଶବାଦୀ ଏବଂ ଗାନ୍ଧୀବାଦୀ ବ୍ୟକ୍ତିତ୍ୱ ଥିଲେ। ଗାନ୍ଧିଜୀଙ୍କ ନୀତି ଆଦର୍ଶକୁ ଓଡ଼ିଶାର ପ୍ରଚାର ପ୍ରସାର କରିବାରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ମୁଖ୍ୟ ଅତିଥି ହରପ୍ରସାଦ ଦାସ କହିଲେ, ରାଜକିଶୋର ବାବୁ ଶିକ୍ଷା, ସେବା, ସଂଗ୍ରାମର ସମର୍ପିତ ବ୍ୟକ୍ତିତ୍ୱ ଥିଲେ। ଯଥାର୍ଥରେ ସେ ଥିଲେ ବରେଣ୍ୟ ଗାନ୍ଧୀବାଦୀ, ପାଟକୁରାର ଗାନ୍ଧୀ। ତା ମଣିଷ ପଣିଆ ଓ କର୍ମ କରିବାର ଶୈଳୀ ଅନ୍ୟକୁ ବାନ୍ଧି ରଖିପାରୁଥିଲା। ମୁଖ୍ୟ ବକ୍ତା ପ୍ରମୋଦ କୁମାର ମହାପାତ୍ର କହିଲେ, ରାଜକିଶୋର ନାୟକଙ୍କ ତ୍ୟାଗପୂତ ଜୀବନ ଅନ୍ୟମାନଙ୍କ ପାଇଁ ଆଦର୍ଶ ହେବା ଉଚିତ। ଶିକ୍ଷା, ସମାଜସେବାକୁ ସେ ଜୀବନର ବ୍ରତ ଭାବେ ଗ୍ରହଣ କରିଥିଲେ। ସଭାପତି ଡକ୍ଟର ପ୍ରଭାକର ସ୍ୱାଇଁ କହିଲେ, ରାଜକିଶୋର ନାୟକ ଗୋସେବା, ସମାଜସେବା ଓ ଶିକ୍ଷା ଜଗତର ଥିଲେ ଅବିସ୍ମରଣୀୟ ବ୍ୟକ୍ତିତ୍ୱ। ତାଙ୍କର ସରଳ ନିରାଡମ୍ବର ଜୀବନଶୈଳୀ ତାଙ୍କ ଆଦର୍ଶକୁ ମହିମାନ୍ୱିତ କରିଥିଲା। ସ୍ମୃତି ସଂସଦର ଅଧ୍ୟାପକ ଡକ୍ଟର ଚୌଧୁରୀ ସତ୍ୟ ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ସମ୍ପାଦକ ନାଟ୍ୟକାର ସଞ୍ଜିତ କୁମାର ପଟ୍ଟନାୟକ ପ୍ରାରମ୍ଭିକ ସୂଚନା, ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ବର୍ଦ୍ଧିତ ପ୍ରତିଭାଙ୍କ ପାଇଁ କବି କାନ୍ତବାଳା ନାୟକ ମାନପତ୍ର ପାଠ କରିଥିଲେ। ଏହି ଉତ୍ସବକୁ ଅଧ୍ୟାପକ ସଞ୍ଜିତ ଦାସ, ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ବ୍ରଜକିଶୋର ବେଉରା ପରିଚାଳନା କରିଥିଲେ।
ମନମୋହନ କାନୁନଗୋ। ମୋ ଘର କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନାର ଚୈତଳରେ। ରାଜକିଶୋର ନାୟକ, ମୁଁ ପ୍ରତ୍ୟକ୍ଷ ଭାବେ ତାଙ୍କର ଛାତ୍ର ନୁହେଁ, କିନ୍ତୁ ମୁଁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ମୋ ଚାକିରିର ପ୍ରଥମ ସୋପାନ। ତେଣୁ ତାଙ୍କ ପାଇଁ ଏସବୁ ଯେଉଁ ଆୟୋଜନ କରାହେଉଛି, ବାସ୍ତବିକ ମୁଁ ବହୁତ ନିଜକୁ ଗର୍ବ ଅନୁଭବ କରୁଛି ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ପ୍ରକୃତ ଜଣେ ଉପଯୁକ୍ତ ଶିକ୍ଷକଙ୍କର ସମ୍ମାନ ରକ୍ଷା ପାଇଁ ଏପରି ଗୋଟେ ଆୟୋଜନ କରାହେଇଛି, ତାଙ୍କ ନାଁରେ ଗୋଟେ ସ୍ମୃତି ସଂସଦ କରାହେଇଛି। ତେଣୁ ମୋତେ ସମ୍ବର୍ଦ୍ଧନା କରିବାଟା ବଡ଼ କଥା ନୁହେଁ, କାହିଁକିନା ମୁଁ ଯେ ସେମିତି କିଛି ଗୋଟେ ବଡ଼ ଇଏ ସେ କଥା ନୁହଁ। ମୁଁ ଜଣେ ସାଧାରଣ ଶିକ୍ଷକ। ଶିକ୍ଷା ବିଭାଗରେ ଦୀର୍ଘ 40 ବର୍ଷ ମୁଁ କଟେଇଲି। ଆଉ ରାଜୁ ସାର୍ ସେଠି ଥିଲେ ହଷ୍ଟେଲର ସୁପରିଟେଣ୍ଡେଣ୍ଟ ବା ତତ୍ତ୍ୱାବଧାରକ। ତେଣୁ ସେ ଯେତେବେଳେ ଦେଖିଲେ, ଆଗରୁ ଜାଣିଥିଲେ, ତେଣୁ
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।